ଦେଖାଉଛନ୍ତି, ଫଟୋ ଦେଖାଉଛନ୍ତି। ଆମେ ବାଲେଶ୍ୱର ବାଇ ଇଲେକ୍ସନ ବା ପଇସା ସରକାରୀ ଅଫିସର ବାଣ୍ଟିବାର ଆମେ ବା ଧରିକିରି ଦେଇଥିଲୁ।
ହଁ, ମାନେ ଆପଣ କହୁଛନ୍ତି ଏମିତି ପଇସା ପତ୍ର ବଣ୍ଟା ହୁଏ।
ଇଏ ଶବ୍ଦ କେମିତି ଚିନ୍ମୟ ବାବୁ କହୁଛନ୍ତି? ମୋ କଥା ବୁଝନ୍ତୁ।
ହଁ
ମୋ ଏଇ ଯୋଉ ଶବ୍ଦ କହୁନାହାନ୍ତି, ନିଜର ବ୍ୟବସ୍ଥାକୁ ନିଜେ ଦେଖୁଛନ୍ତି, ନିଜ ଅଇନାରେ ନିଜକୁ ଦେଖୁଛନ୍ତି। କାରଣ ସେ 24 ବର୍ଷ ଧରି ସେୟା ହିଁ କରିକି ଆସିଛନ୍ତି।
ହଁ
ଏ ଶବ୍ଦ ସେ ଜାଣିଛନ୍ତି ସରକାରୀ ଅଫିସର କେମିତି ଯାଆନ୍ତି। ଆପଣ ବା ତାଙ୍କରି ଦଳର, ଆମେ କହୁନୁ ଆଜ୍ଞା, ତାଙ୍କରି ଦଳର ନେତ୍ରୀମାନେ ବାହାରିକି ଆସି, ନେତାମାନେ ବାହାରି କ'ଣ କହୁଛନ୍ତି ଯେ ସରକାରୀ ଅଫିସର ଥାର୍ଡ ଫ୍ଲୋରରୁ କେମିତି ଭାବରେ ଚଳାନ୍ତି, କେମିତି ନିର୍ବାଚନକୁ ବ୍ୟବସ୍ଥାକୁ ଚଳାନ୍ତି। ଆମେ ପରା ମୁଁ ଉମରକୋଟ ନିର୍ବାଚନରେ ମୁଁ ମାନସ ବାବୁ ବୁଲି ବୁଲି ଦେଖିଛି କେମିତି ଲୋକ ପ୍ରିଜାଇଡିଂ ଅଫିସର କହିଛନ୍ତି ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଯିଏ ଚଳାଉଥିଲେ ଦଳକୁ।
ହଁ, ଜ୍ଞାନେନ୍ଦ୍ର ବାବୁ, ଗୋଟେ ସେକେଣ୍ଡ।
ତାହେଲେ ବିଜୁ ଜନତା ଦଳ
ଜ୍ଞାନେନ୍ଦ୍ର ବାବୁ, କେବଳ ଗୋଟେ କଥା ମୁଁ ବୁଝିବି ଯେ ସେମାନେ କରୁଥିଲେ, ତାହେଲେ ଆମେ ବି ସମାନ ଢଙ୍ଗରେ କରିବୁ।
ନୋ ନା, ଆମେ କରିନାହୁଁ।
ହଁ, ଓକେ,
ତାଙ୍କୁ ଦେଖାଯାଉଛି ଯେହେତୁ ସିଏ କପି କରି ପାସ୍ କରୁଥିଲେ, ଇଏ ବୋଧେ କପି କରି ପାସ୍ କରୁଥିଲେ।
ହଁ
ମନୀଷା ମ୍ୟାଡାମ ଠିକ କହିଦେବେ।
ଇଏ ବୁଝି ନାହାନ୍ତି ଇଏ ପରିଶ୍ରମ ଏବଂ ଅଧ୍ୟବସାୟ।
ମନୀଷା ମ୍ୟାଡାମ।
ଜ୍ଞାନ, ଟିକେ ଟିକେ ଗୋଟେ କାମ କରନ୍ତୁ, ଆଉ ଗଣିବାର ଆବଶ୍ୟକତା କିଛି ନାହିଁ।
ହଁ
ଜୟ ଢୋଲକିଆକୁ ଜିତିଗଲେ ବୋଲି ଡିକ୍ଲେୟାର ହିଁ କରିଦିଆଯାଉ, କାରଣ ଜୟ ଢୋଲକିଆ ନିଜେ ନିଜର ଅଲରେଡି ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରିସାରିଛନ୍ତି ଗତକାଲି ଠାରୁ ଯେ ମାନେ ନୂଆପଡ଼ାବାସୀଙ୍କୁ କୋଟି କୋଟି ଇଏ ହୃଦୟରୁ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ତାଙ୍କର ବିଜୟ ସେଇଠି ସେ କରିସାରିଥିଲେ, ସେ ଭଲ ଭାବରେ ଜାଣିଥିଲେ ଇଏ କଣ କରିଛି। ଏବେ ଚିନୁ ବାବୁ ଗୋଟେ ଆପଣଙ୍କୁ ପ୍ରମାଣ ଦେଖାଉଥିଲେ, ମୋ ପାଖରେ ବି ଆପଣଙ୍କୁ ଭଲ ଭାବରେ ପ୍ରମାଣ, ଆମେ ଇଲେକ୍ସନ କମିଶନକୁ ନେଇ ଦେଇଥିଲୁ କେମିତି ଶାଢୀ ପ୍ୟାକେଟ ଭିତରେ 500 ଟଙ୍କା ଲେଖା ସବୁ ଜାଗାରେ ବଣ୍ଟା ହଉଥିଲା।
ହଁ,
କ୍ୟାମେରାମ୍ୟାନ ଯଦି ଦେଖେଇ ପାରିବେ ଭଲ କଥା। ଆମେ ଅଲରେଡି ଇଲେକ୍ସନ କମିଶନ ତା ଉପରେ ଆକ୍ସନ ନେବେ ବୋଲି କହିଥିଲେ, କିନ୍ତୁ ସେତେବେଳକୁ ବଣ୍ଟା ସରିଯାଇଥିଲା ଆଜ୍ଞା। ତ ଇଏ କେବଳ ଖାଲି ମାନେ ପ୍ରଲୋଭନ ନୁହେଁ, ଇଏ ଅନୈତିକ ଉପାୟ ମଧ୍ୟ ମାନେ ଅବଲମ୍ବନ କରିଛନ୍ତି।
ଲୋକମାନଙ୍କୁ ଲୋଭ ଦେଖେଇଲେ ସେମାନେ ଭୋଟ ଦେଇ ଦିଅନ୍ତି।
ଆପଣ ଏଇ ଇଲେକ୍ସନ ରେଜଲ୍ଟ ଆନାଲିସିସ୍ ଦେଖନ୍ତୁ।
ତାହେଲେ ମନୀଷା ମ୍ୟାଡାମ, ଲୋକମାନଙ୍କୁ ଲୋଭ ଦେଖେଇଲେ ଲୋକ ଭୋଟ ଦେଇ ଦିଅନ୍ତି, ଏହା କହୁଛନ୍ତି?
ଦେଖନ୍ତୁ, ଲୋକଙ୍କର ସରଳ ମାନସିକତା ବି ଅଛି। ଗୋଟେ କଥା ମାନସ, ମୁଁ ଖାଲି କ୍ଲିୟର କରିଦଉଛି।
ହଁ
ଆମେ ଅନେକ ଜାଗାରେ ଲୋକଙ୍କୁ ଦେଖିଛୁ, ମହିଳାମାନେ କୁହନ୍ତୁ ବା ପୁରୁଷମାନେ, ସେମାନେ ଯୋଉମାନେ ଖଟିଖିଆ ଲୋକ ବା ଦାଦନ ଶ୍ରେଣୀର ଲୋକ, ସେମାନେ ନିଜେ କୌଣସି ତାଙ୍କ ଇଚ୍ଛାରେ ଭୋଟ ଦିଅନ୍ତିନି, ତାଙ୍କର ମୁଖିଆ ମାନେ ସେଟିଂ ଥାନ୍ତି।
ହଁ ହଁ ହଁ,
ମୁଖିଆ ମାନେ ଯାହାକୁ କହିବେ ସେମାନେ ତାକୁ ଯାଇକି ଭୋଟ ଦଉଛନ୍ତି।
ଓକେ,
ମୁଖିଆ ହାତରେ ଯେତେବେଳେ ବିଡା ବିଡା ଟଙ୍କା ଲାଗୁଛି ଆଜ୍ଞା, ପ୍ରଲୋଭନର ଅନେକ ରାସ୍ତା ଦେଖା ହଉଛି, ସେ ମୁଖିଆ 1200 ଭୋଟ ଯୋଉଠି ପଡିବ ସେଇଠି ପଡିବ।
ହଁ ହଁ, ସେଇଥିପାଇଁ ବୋଧହୁଏ ଭକ୍ତ ବାବୁ କହିଲେ ଯେ କିଛି ନେତା ଟଙ୍କା ସାହାଯ୍ୟ କରନ୍ତୁ। ବୋଧହୁଏ ଆପଣମାନଙ୍କ ପାଖକୁ ଟଙ୍କା ଆସିଥିଲେ ବି ଆପଣ ବ୍ୟବହାର କରିଥାନ୍ତେ।
ସେ ସାହାଯ୍ୟ ଆଉ ଏଇ ବାଣ୍ଟିବା ଭିତରେ ବହୁତ ଫରକ ଅଛି। ଆପଣଙ୍କୁ ବିହାର ଇଲେକ୍ସନ ଆଡକୁ ଟିକେ ନେଇଯାଉଛି।
ହଁ ହଁ
ଇଲେକ୍ସନର କିଛି ଦିନ ଆଗରୁ, ଆପଣଙ୍କର 3-4 ଦିନ ଆଗରୁ ଦଶ ଦଶ ହଜାର ଟଙ୍କା ଚାଲିଗଲା ତାଙ୍କ ଆକାଉଣ୍ଟକୁ ଆଜ୍ଞା।
ହଁ ହଁ,
ଶାସକ ଦଳ ପାଖରେ ପ୍ରିଭିଲେଜ ଥିଲା, କୋଉଠୁ ଆଣିଲେ ଦେଇଦେଲେ।
ପୁଣି ଆପଣମାନେ କହିଲେ 30,000 ଟଙ୍କା ଆମେ ଦବୁ, ତେଜସ୍ୱୀ ଯାଦବ କହିବେ।
ଆମେ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି, ଏଜେଣ୍ଡା ଯୋଉଟା କୁହାଯାଏ, ଏଜେଣ୍ଡା ଅନୁସାରେ ଯାଇଛୁ। ପ୍ରତ୍ୟେକ ଦଳର ଏଜେଣ୍ଡା ଥାଏ।
ହଁ ହଁ
ତା ମାନେ ନୁହେଁ ଯେ ଆମ ପାଖରେ ଟଙ୍କା ଆମ ପାଖରେ ନାହିଁ, ଆମେ ତ ବାଣ୍ଟି ଦେଇ ପାରିବୁ ନାହିଁ ନା, ଆମେ ବିଶ୍ୱାସ ବି କରୁନାହିଁ ସେଥିରେ।
ହଁ ହଁ,
କିନ୍ତୁ ଆପଣ ଅନୈତିକ ଉପାୟରେ ଲୋକଙ୍କୁ ପ୍ରଲୋଭନ କରିକି ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେଲେ, ଭୋଟ ଆପଣ ନେବେନି ତ କିଏ ନବ ସେଥିରେ କହୁନାହାନ୍ତି?
ଠିକ ଅଛି, ଠିକ ଅଛି। ଜ୍ଞାନେନ୍ଦ୍ର ବାବୁ କେବଳ ସ୍ପଷ୍ଟରେ ଗୋଟେ କଥା କହିବେ ଯେ ଏତେ ବଡ ବଡ ଅଭିଯୋଗକୁ ଭାରତୀୟ ଜନତା ପାର୍ଟି କେମିତି ସାମ୍ନା କରିବ ନା କାନ ବନ୍ଦ କରିଦବ?
ମୋ କଥା ବୁଝନ୍ତୁ, ଇଏ ଅଭିଯୋଗ ନୁହେଁ, ଇଏ ହତାଶା, ଇଏ ହତାଶାର ପ୍ରତିଫଳନ।
ହଁ ହଁ
ମାନସ, ଏଇଟା ଅଭିଯୋଗ ନୁହେଁ।
ହଁ,
ଯିଏ କାମ କରିଥିବ ସିଏ ତା ନିଜ ଉପରେ ତାର କନଫିଡେନ୍ସ। ମୁଁ ପଚାରୁଛି 4 ମସିହାରେ ଟିକେ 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 ଜୟ,
ଜୟ ଢୋଲକିଆ କଣ କାମ କରିଥିଲେ ଜ୍ଞାନ ବାବୁ ଟିକେ କୁହନ୍ତୁ ନା, ଜୟ ଢୋଲକିଆ କଣ କରିଥିଲେ?
ଗୋଟେ ସେକେଣ୍ଡ, ଜଣେ ଜଣେ କରି କୁହନ୍ତୁ।
ମୁଁ ଆପଣଙ୍କୁ କହିଦେଉଛି ଜୟ ଢୋଲକିଆଙ୍କର ଇମ୍ପାକ୍ଟ ଶୁଣନ୍ତୁ ମନୀଷା ମ୍ୟାଡ଼ାମ।
1.5 ବର୍ଷ ଭିତରେ ନୂଆପଡ଼ାର କଣ ବିକାଶ ହେଇଥିଲା ମତେ ଟିକେ କୁହନ୍ତୁ।
ଜୟ ଢୋଲକିଆ ହେଉଛନ୍ତି ଦୁଇଟାର ଇମ୍ପାକ୍ଟ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏବଂ ଭାରତୀୟ ଜନତା ପାର୍ଟି।
ଆପଣଙ୍କର ବିଜେପିର କେହି କ୍ୟାଣ୍ଡିଡେଟ୍ ନଥିଲେ, ଆପଣଙ୍କର ଯଦୁମଣି ପାଣିଗ୍ରାହୀ ନଥିଲେ, ଆପଣଙ୍କର ବସନ୍ତ ପଣ୍ଡା ନଥିଲେ, ଆପଣଙ୍କର ଅଭିନନ୍ଦନ ପଣ୍ଡା ନଥିଲେ,
ମୁଁ ପଚାରୁଛି ଆପଣ ଏ ଶବ୍ଦ କାହିଁକି କହିବେ
ଓକେ,
ଆପଣ କାହିଁକି ଆଣିଲେ ଜୟ
ମୋତେ?
ହଁ,
ମୁଁ ପଚାରୁଛି ଆପଣଙ୍କ ଦଳରେ ମୁଁ ନାଇଁ ନାଇଁ ମୁଁ ନାଇଁ ନାଇଁ ଟିକେ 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 ଶୁଣନ୍ତୁ।
ଢୋଲକିଆକୁ? ଯଦି ଆପଣଙ୍କର କାମରେ ବିଶ୍ୱାସ ଥିଲା, ସେଇଟା ମୁଁ କଥା କହୁଛି, ଯଦି କାମରେ ବିଶ୍ୱାସ ଥିଲା, ବିକାଶରେ ବିଶ୍ୱାସ ଥିଲା, ଆପଣ ପ୍ରାର୍ଥୀ ଚୋରି କାହିଁକି କଲେ? ସେ ତାର ଉତ୍ତର ରଖନ୍ତୁ।
ଆପଣ ରାଜନୀତି ମଇଦାନରେ ବୋଧେ ଲମ୍ବା ଦିନ ନାହାନ୍ତି, ଆପଣ ଏଇ ଶବ୍ଦ କହୁଛନ୍ତି।
କିଏ ଲମ୍ବା ଦିନ ଅଛି ଆଉ କିଏ ଲମ୍ବା ଦିନ ନାହିଁ ସେଇଟା ମ୍ୟାଟର କରେ ନାହିଁ ଆଜ୍ଞା।
ମୋ କଥା ବୁଝନ୍ତୁ, ରାଜନୀତି ଶୁଣନ୍ତୁ ଟିକେ।
ଏଇ 10 ବର୍ଷରେ ବିଜେପି ଦେଶକୁ ଡୁବେଇ ସାରିଲାଣି, ଡୁବେଇ ସାରିଲାଣି, ଗୋଟେ ପ୍ରକାର ଅଳ୍ପ ସମୟରେ ଦେଶକୁ
ଆପଣଙ୍କର ମୁଁ ପଚାରୁଛି ରେବନ୍ତ ରେଡ୍ଡି, ଶୁଣନ୍ତୁ, ମୁଁ
ଓକେ,
ବର୍ବାଦ
ଟିକେ ଟିକେ ମୋ କଥା ଶୁଣନ୍ତୁ।
ଠିକ ଅଛି,
କରିସାରିଲାଣି। ତ ଇଏ
ଆପଣ ତେଲେଙ୍ଗାନାର
ଠିକ ଅଛି, ଠିକ ଅଛି ମ୍ୟାଡାମ, ଆପଣଙ୍କ
ସମୟ ନୁହେଁ।
ମୁଖ୍ୟମନ୍ତ୍ରୀ, ଆପଣ ରେବନ୍ତ ରେଡ୍ଡି
ପ୍ରତିକ୍ରିୟା ନେବା, କିନ୍ତୁ
ଆମେ ଯେତିକି
କ'ଣ
ନୂଆପଡ଼ା ସପ୍ତମ ରାଉଣ୍ଡ,
ଅନୁଭବ କରିଛୁ ଆପଣ ମାନେ ହୁଏତ
କଂଗ୍ରେସରେ ଥିଲେ କି?
ଗୋଟେ ସେକେଣ୍ଡ,
ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ।
କରିନଥିବେ।
ଆମେ ଟିକେ ମାନସ ଦର୍ଶକ ମାନଙ୍କୁ ତଥ୍ୟ ଦେବାକୁ ଚାହିଁବା।
ଆପଣଙ୍କର କଂଗ୍ରେସର ଥିଲେ କି? ସେ ଏବିଭିପିର କାର୍ଯ୍ୟକର୍ତ୍ତା, ଆପଣ ତାକୁ ନେଇକି ରାଜନୀତି କରେଇଲେ।
ନୂଆପଡ଼ା ସପ୍ତମ ରାଉଣ୍ଡ ଗଣତି ଶେଷ ହଉଛି।
ଆପଣଙ୍କର ତ ଥିଲେ ନା, ଆପଣ ଦେଲେନି କାହିଁକି?
ମ୍ୟାଡାମ ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ,
ମୋ କଥା
ଆପଣଙ୍କର ତ ଥିଲେ ନା।
ଟିକେ ରୁହନ୍ତୁ, ପ୍ଲିଜ ଟିକେ ଟିକେ ଟିକେ।
ବୁଝନ୍ତୁ, ଏଇଟା ରାଜନୀତିରେ ହୁଏ।
ଆମେ ବର୍ତ୍ତମାନ ଅପଡେଟ୍ ଟିକେ ଦର୍ଶକଙ୍କୁ ଦେବାକୁ ଚାହିଁବା ତଥ୍ୟ। ନୂଆପଡ଼ା ବର୍ତ୍ତମାନ ସମୟରେ ସପ୍ତମ ରାଉଣ୍ଡ ଗଣତି ଶେଷ ହୋଇଛି, ତଥ୍ୟ ମଧ୍ୟ ମାନସ ଆମେ ଖୁବ୍ ଶୀଘ୍ର ଦର୍ଶକମାନଙ୍କୁ ଦେବା। କିନ୍ତୁ ଆମେ ଦେଖିଲୁ ଷଷ୍ଠ ରାଉଣ୍ଡ ଯୋଉ ଗଣତି ହୋଇଥିଲା, ଯୋଉଥିରେ କି ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ ବିଜୁ ଜନତା ଦଳ କଂଗ୍ରେସ ଭିତରେ ଆମେ ଲଢେଇ ଦେଖିବାକୁ ମିଳିଲୁ। ଭାରତୀୟ ଜନତା ପାର୍ଟି ପ୍ରଥମ ସ୍ଥାନ ସହିତ ବହୁ ଆଗରେ, କିନ୍ତୁ ସପ୍ତମ ସ୍ଥାନ ରାଉଣ୍ଡରେ କଣ ଆସୁଛି ତଥ୍ୟ ତା ମଧ୍ୟ ଖୁବ୍ ଶୀଘ୍ର।
ତା ଜଣା ପଡିବ। ଟିକେ ଜନତା ଜାଣିବା ପାଇଁ ଚାହାନ୍ତି ଯେ କୋଉ ରାଉଣ୍ଡରେ କେତେ ଭୋଟ ମିଳିଛି।
ହଁ।
ଆସିବି ଚିନ୍ମୟ ବାବୁ, ମୁଁ ଆପଣଙ୍କ ପାଖକୁ ଟିକେ ତଥ୍ୟ ଦେଇଦିଏ। ଜୟ ଢୋଲକିଆ ପ୍ରଥମ ରାଉଣ୍ଡରେ 4904 ଭୋଟ ପାଇଛନ୍ତି। ଜୟ ଢୋଲକିଆ ଦ୍ୱିତୀୟ ରାଉଣ୍ଡରେ 5532 ଭୋଟ ପାଇଛନ୍ତି। ତୃତୀୟ ରାଉଣ୍ଡରେ ଯଦି ଆମେ କହିବା, ଜୟ ଢୋଲକିଆ 3934 ଭୋଟ ପାଇଛନ୍ତି। ଚତୁର୍ଥ ରାଉଣ୍ଡରେ 4533 ଭୋଟ ପାଇଛନ୍ତି। ପଞ୍ଚମ ରାଉଣ୍ଡରେ 6292 ଭୋଟ ପାଇଛନ୍ତି। ଷଷ୍ଠ ରାଉଣ୍ଡରେ 5446 ଭୋଟ ପାଇଛନ୍ତି। ସେମିତି ଆମେ ଯଦି ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କହିବା, ମୁଁ ଗୋଟିଏ ପରେ ଗୋଟିଏ ରାଉଣ୍ଡର କହୁଛି। ପ୍ରଥମ 1357, ଦ୍ୱିତୀୟରେ 1666, ତୃତୀୟରେ 1334, ଚତୁର୍ଥରେ 963, ପଞ୍ଚମରେ 1218, ଷଷ୍ଠରେ 2108। ଆଉ ଘାସିରାମ ମାଝୀଙ୍କର କଥା ଯଦି କହିବା, ପ୍ରଥମରେ 1308, ଦ୍ୱିତୀୟରେ 926, ତୃତୀୟରେ 1296, ଚତୁର୍ଥରେ 2558, ପଞ୍ଚମରେ 709, ଆଉ ଷଷ୍ଠ ରାଉଣ୍ଡରେ 1094ଟି ସ୍ୱାଗତିକା ଭୋଟ। ପୁରା ଭୋଟର ତଥ୍ୟ ଆମେ ଦର୍ଶକଙ୍କୁ ଦେଇଦେଲେ ଯେ ଷଷ୍ଠ ରାଉଣ୍ଡ ସୁଦ୍ଧା କିଏ କେଉଁ ତଥ୍ୟ ସାମ୍ନାକୁ ଆସିଛି ଏବଂ କେଉଁ ତଥ୍ୟ ଲୋକମାନଙ୍କ ପାଖକୁ ପହଞ୍ଚୁଛି, ସେ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଚିନ୍ମୟ ବାବୁ କିଛି ଗୋଟେ କହିବା ପାଇଁ ଚାହୁଁଥିଲେ ଆପଣ?
ଆମେ ସେଠି ଗ୍ରାଉଣ୍ଡ ଜିରୋରେ ଥିଲୁ, ଆମେ ଦେଖିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ ସେଠି ଖାଦ୍ୟ 15,000 ଲୋକଙ୍କର ଫୋପଡ଼ା ହେଲା, ସେଠି ଜନସଭାରେ ଲୋକ ହେଲେ ନାହିଁ।
ହଁ
ଭାରତୀୟ ଜନତା ପାର୍ଟିର ସଭାପତି 40ଟା 50ଟା ଲୋକଙ୍କୁ ଧରିକି କାର୍ଯ୍ୟକ୍ରମ କରନ୍ତି। ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୂଳ ଲୋକ, ଯଥା ବସନ୍ତ ପଣ୍ଡାଙ୍କ ଠାରୁ ଆରମ୍ଭ କରିକି ଯଦୁମଣି ପାଣିଗ୍ରାହୀଠୁ ଆରମ୍ଭ କରିକି ଯେଉଁ ପ୍ରସନ୍ନ ପାଢ଼ୀ ଅଛନ୍ତି, ସେମାନେ କେହି ସହଯୋଗ କଲେନି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକମାନେ କେହି ତାଙ୍କୁ ସହଯୋଗ କଲେନି। ତାପରେ ମଧ୍ୟ ଏତେ ଭୋଟ ହେଉଛି କେମିତି? ଏଠି ଏ ଭୋଟ ହେଉଛି କେବଳ ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଏ ଯେଉଁ ଭୋଟ ଆପଣ ଦେଖୁଛନ୍ତି, ତା ମ୍ୟାନ୍ ଅଫ୍ the match ହେଲେ ହିମାଂଶୁ ଲାଲ। ଡିଜି କହିଦେଇ ଆସିଲେ ଯେ ରୁଲିଂ ପାର୍ଟି।
ଜ୍ଞାନେନ୍ଦ୍ର ବାବୁ କହୁଛନ୍ତି ହତାଶର ପ୍ରତିଫଳନ।
ନାଇଁ ରେ, ହତାଶାର ପ୍ରତିଫଳନ ନା, ଯୋଉଟା ବାସ୍ତବିକ କଥା ଆମେ କହୁଛୁ। ଡିଜି କହିଦେଇକି ଆସିଲେ ରୁଲିଂ ପାର୍ଟିକୁ ସପୋର୍ଟ କର।
ନାଇଁ, ବିଜୁ ଜନତା ଦଳ ଟ୍ରେଣ୍ଡକୁ ଦେଖିକି ଟିକେ ହତାଶ ହଉଛି କି ଚିନ୍ମୟ ବାବୁ?
ନାଇଁ, ଆପଣ ଦେଖନ୍ତୁ, ଆପଣଙ୍କ କ୍ୟାମେରା ଦେଖେଇଛି ସାଇଲେଣ୍ଟ।
ଚିନ୍ମୟ ବାବୁ, ଟିକେ ପ୍ଲିଜ କୁହନ୍ତୁ, ଏଇ ଯୋଉ ଟ୍ରେଣ୍ଡକୁ ଦେଖିକି ଆପଣଙ୍କୁ ଟିକେ ଚିନ୍ତା ଲାଗୁଛି ନା ନାହିଁ?
ମୁଁ ଟିକେ ନାଇଁ ମ୍ୟାଡାମ, ମୁଁ ଟିକେ କହୁଛି, ସାଇଲେଣ୍ଟ ପିରିୟଡରେ ପୋଲିସ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟି ନେତାମାନେ ଯେତେବେଳେ ନିର୍ବାଚନଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କଲେ, ଟଙ୍କା ବାଣ୍ଟିଲେ, ଶାଢ଼ୀ ବାଣ୍ଟିଲେ, ଏବଂ ଆପଣ ଦେଖନ୍ତୁ କୋଉଭଳି ଭାବରେ ଛତିଶଗଡ଼ରୁ ଲୋକ ଆସି ଭୋଟିଂ କଲେ, ତାହେଲେ ନିଶ୍ଚିତ ଭାବରେ ଏ ରେଜଲ୍ଟ ହବ। ତ ସେଥିପାଇଁ ଆମର ସମ୍ପୂର୍ଣ୍ଣ ଅଭିଯୋଗ ରହିଛି ମୂଳରୁ ଯେ ନିରପେକ୍ଷ ନିର୍ବାଚନ ହେଇନାହିଁ।
ହୁଁ ହଁ
ଏବଂ ଇଭିଏମ୍ରେ
କିନ୍ତୁ ଆପଣଙ୍କ ଦଳର ବା ନେତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ ଆମେ 10,000 ଅଧିକ ଭୋଟରେ ଜିତିବୁ।
କହିଲେ ପରା, ଯୋଉଭଳି ଜନସମର୍ଥନ, ଆମ ଜନସମର୍ଥନ, ମୁଁ ତ ଏବେ କହୁଛି ଆମେ ଲକ୍ଷେ ଭୋଟ ପାଇବା କଥା, ଆମେ
ନା କହିଥିଲେ ନା କହିନାହାନ୍ତି କୁହନ୍ତୁ? 2 ଦିନ ପୂର୍ବରୁ କହିଛନ୍ତି।
ହଁ ହଁ
ପାଉଛୁ କି?
ଆଚ୍ଛା।
ପ୍ରଭାବିତ ହେଇଛି, ସବୁ ଜିନିଷକୁ ମ୍ୟାନିପୁଲେଟ କରାଯାଇଛି।
ହୁଁ ହୁଁ
ହଁ
ଲୋକ ଆମେ ସ୍କୋୟାର ଫୁଟ ହିସାବ କରିଥିଲୁ, ନବୀନ ବାବୁ ଗଲେ ଏତିକି ସ୍କୋୟାର ଫୁଟ, ଏତିକି ବର୍ଗ ଫୁଟରେ ଲୋକ ସେଠି ଉପସ୍ଥିତ ଥିଲେ, କେତେ ଲୋକ ଆସିଥିଲେ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ, ତାର ପ୍ରତିଫଳନ ଏଠି କାହିଁ ଦେଖାଯାଉନି ଏଠି?
ଠିକ ଅଛି। ହଁ ଠିକ ଅଛି ଚିନ୍ମୟ ବାବୁ, ଆପଣ କହିଲେଣି। ଜ୍ଞାନେନ୍ଦ୍ର ବାବୁ ସଂକ୍ଷିପ୍ତରେ ଏହାର ଟିକେ ଉତ୍ତର ଦେଇଦେବେ। ଠିକ ଅଛି, ସମାନ ଆଲୋଚନା ଆମେ କରୁଛୁ, କାରଣ ଆପଣ ପ୍ରତ୍ୟେକ ଲାଇନରେ ସେଇ କଥା କହୁଛନ୍ତି। ଜ୍ଞାନେନ୍ଦ୍ର ବାବୁ ୟାର ଉତ୍ତର ଦେଇ ଦିଅନ୍ତୁ ଚିନ୍ମୟ ବାବୁଙ୍କର, ତାପରେ ଆମେ ତଥ୍ୟକୁ ଯିବୁ, କାରଣ ସମାନ ଆଲୋଚନା ଚାଲିଛି ଯେ ଭୋଟ ଚୋରି, ଭୋଟ ଚୋରି, ଭୋଟ ଚୋରି।
ମୁଁ ଗୋଟି ଗୋଟି କରି କହିବା, ମୁଁ ଗୋଟି ଗୋଟି ଚିନ୍ମୟ ବାବୁଙ୍କୁ କହିବାକୁ ଚାହେଁ।
ହଁ
ସେ ଛାତ୍ର ରାଜନୀତିରୁ ଆସିଛନ୍ତି, ଆଜି ଯୁବ ରାଜନୀତି କରୁଛନ୍ତି।
ହଁ
ନୂଆପଡ଼ାରେ ତାଙ୍କ ଦଳର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ତାଙ୍କ ସାଙ୍ଗରେ ଅଛନ୍ତି। ଜୟ ଢୋଲକିଆ ମିଶିଲା ପରେ ଇଏ ବୁଝିନାହାନ୍ତି ଭୋଟଟା କୋଉଠି ପ୍ରଭାବିତ ହୁଏ।
ହଁ।
ଗ୍ରାଉଣ୍ଡରେ ଯେଉଁମାନେ ଥାଆନ୍ତି ସେଇମାନେ ପଞ୍ଚାୟତ ରାଜନୀତିରେ, ବୁଥ ରାଜନୀତିରେ ସେମାନେ ପ୍ରଭାବିତ କରନ୍ତି। ଏଇଟା ବୁଝିବା ଦରକାର।
ନାଇଁ, ଭୋଟ ମ୍ୟାନିପୁଲେଟ କରାଯାଇଛି ଯାହା କହୁଛନ୍ତି ଚିନ୍ମୟ ବାବୁ।
ନୋ, ତାଙ୍କ ଦଳର ଶୁଣନ୍ତୁ ନା, ତାଙ୍କ ଦଳର 90% ଗ୍ରାଉଣ୍ଡ ୱାର୍କର୍ସ ଜୟ ଢୋଲକିଆଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ହୁଁ ହୁଁ।
ଏଇଟା ସେ ବୁଝିବା ଦରକାର। ସେ ବୁଝିନାହାନ୍ତି ଏ କଥାଟା କେମିତି।